କାହିଁକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ମିଶନ ଶକ୍ତି ଉପରେ ପ୍ରଶ୍ନ ଉଠାଇଲେ ବିଜୁ ଜନତା ଦଳର ମୁଣ୍ଡିଆଳଙ୍କ ଛାତିକୁ ବାଧୁଛି? କାହିଁକି ବିଜେଡି ଚାହୁଁଛି ମିଶନ ଶକ୍ତି ଓ ମହିଳା ଏସ୍ଏଚ୍ଜିଙ୍କ କାମ କରିବାର ତରିକା ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ନ୍ୟାୟର ଚାଲୁ? ମା ମା କହି କାହିଁକି ବିଜେଡି ମିଶନ ଶକ୍ତିକୁ ଶଙ୍ଖ ଡେଉଁରିଆ ପିନ୍ଧେଇବାରେ ବ୍ୟସ୍ତ ଅଛି? ଏସବୁ ପ୍ରଶ୍ନ ପଛରେ ରହିଛି ବିଜେଡି ଓ ରାଜ୍ୟ ସରକାରଙ୍କ ସାଂଘାତିକ ରାଜନୈତିକ ଓ ପ୍ରଶାସନିକ ଚାଲ। ଏକଥା ଅବଶ୍ୟ ସମସ୍ତ ବିରୋଧୀ ରାଜନୈତିକ ଦଳକୁ ଜଣା ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଶକ୍ତିକରଣ ନାଁରେ ବିଜେଡି ରାଜ୍ୟରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଆର୍ଥିକ ଅନଗ୍ରସର ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀରେ ଏକ ବିରାଟ ମହିଳା ଜନସଂଖ୍ୟାକୁ ନିଜର ଭୋଟ ବ୍ୟାଙ୍କ କରିବାରେ ବ୍ୟସ୍ତ ଅଛି। ଯେହେତୁ ନେଡ଼ିଗୁଡ଼ କହୁଣୀକୁ ବହିଗଲାଣି, ତେଣୁ ବିଜେଡି ନିଜ ସପକ୍ଷରେ ଯେଉଁ ମହିଳା ଭୋଟ ବ୍ୟାଙ୍କକୁ ଧ୍ରୁବୀକରଣ କରିସାରିଛି, ତାହାକୁ କିଭଳି ପ୍ରତିହତ କରାଯାଇପାରିବ ତାହା ବିରୋଧୀ ବୁଝିପାରୁନାହାନ୍ତି। କିନ୍ତୁ ତାଠାରୁ ଗୁରୁତର ପ୍ରସଙ୍ଗ ହେଲା ଯେ ଏହି ରିପୋର୍ଟର ଆରମ୍ଭ ଯେଉଁ ପ୍ରଶ୍ନରୁ ଉଠାଇଥିଲୁ, ସେହି ପ୍ରଶ୍ନର ଉତ୍ତର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଯେଭଳି ଭାବରେ ରାଜକୋଷର ଚାବି ଖୋଲି ଦେଇଛନ୍ତି, କେବଳ ଶହ ଶହ ହଜାର ହଜାର କୋଟିର ପ୍ୟାକେଜ ଦିଆଯାଉ ନାହିଁ, ବରଂ ବହୁ ସରକାରୀ ସେବା, ରାଜସ୍ୱ ସଂଗ୍ରହ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଗଲାଣି। ଯଦିଓ ସେସବୁ କାମରେ ସେମାନଙ୍କ ଆବଶ୍ୟକ ତାଲିମ ବା ସାମର୍ଥ୍ୟ ଥାଉ ବା ନଥାଉ, ସରକାର କିନ୍ତୁ ସବୁ କାମରେ ମିଶନ ଶକ୍ତିକୁ ନିୟୋଜିତ କରୁଛନ୍ତି। ସ୍କୁଲର ମଧ୍ୟାହ୍ନ ଭୋଜନ, ବିଭିନ୍ନ ହସ୍ପିଟାଲର ହାଉସକିପିଂ ଓ ମେଣ୍ଟେନାନ୍ସ, ପଞ୍ଚାୟତର ଗୋଷ୍ଠୀ ସମ୍ପଦର ନିଲାମ, ରାଜ୍ୟର ଲଘୁ ଖଣିଜ ସମ୍ପଦ ଯେମିତି ବାଲି ଖାଦାନ, ମୋରମ ଖାଦାନକୁ ବି କୁଆଡ଼େ ମିଶନ ଶକ୍ତି ମହିଳାଙ୍କୁ ହିଁ ପ୍ରଦାନ କରିବାକୁ ସରକାର ଯୋଜନା କରୁଛନ୍ତି। ରାଜସ୍ୱ ଜଙ୍ଗଲର ରକ୍ଷଣାବେକ୍ଷଣ ସବୁ ସେମାନଙ୍କ ହାତରେ ରହିବ। ବିଦ୍ୟାଳୟ ପରିଚାଳନା କମିଟିରେ ବି ଏସ୍ଏଚ୍ଜି ରହିବେ। ସେପଟେ ଉଦ୍ୟୋଗୀକରଣ ନାଁରେ ମହିଳାଙ୍କୁ ଶହ ଶହ କୋଟିର ପ୍ୟାକେଜ ବି ଦିଆଯାଉଛି। ଏସବୁ ପଛର କାରଣ ହେଉଛି, ଅସଲରେ ସବୁ କାମ ଆଉ ନିଷ୍ପତ୍ତି ସରକାରଙ୍କର ସେଇ ଗ୍ରୁପ ଅଫ୍ ପାୱାରଫୁଲ ବ୍ୟୁରୋକ୍ରାଟ ପଛରେ ଥାଇ ହିଁ କରିବେ, କିନ୍ତୁ ଜାଲିଆତିର କଳଙ୍କ ସରକାରଙ୍କ ଉପରେ ଲାଗିବ ନାହିଁ। ଯଦି କିଏ ମିଶନ ଶକ୍ତି ବା ଏସ୍ଏଚ୍ଜିର ଜାଲିଆତି ଉପରେ ପ୍ରଶ୍ନ ଉଠାଇବ, ସେତେବେଳେ ବିଜେଡିର ପ୍ରବକ୍ତାମାନେ ତାହାକୁ ମାକୁ ଅପମାନ କହି ମୁହଁକୁ ବନ୍ଦ କରିଦେବେ। ଯେହେତୁ ମିଶନ ଶକ୍ତି ଏକ ସରକାରୀ କାର୍ଯ୍ୟକ୍ରମ ଓ ଏହା ସରକାରୀ ବିଭାଗ ଦ୍ୱାରା କରାଯାଉଛି, ତେଣୁ ଏସବୁର କାର୍ଯ୍ୟକାରିତା, ପରିଚାଳନା ଓ ଭୁଲ ଭଟକା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଓ ରାଜନୈତିକ ଦଳମାନେ ପ୍ରଶ୍ନ ଉଠାଇବେ। କିନ୍ତୁ ବିଜୁ ଜନତା ଦଳର ମୁଖପାତ୍ରମାନେ ଚିଠା ଧରି ଯେଉଁ ଟାର୍ଗେଟ କରୁଛନ୍ତି, ଏହା ଏକ ଗମ୍ଭୀର ଦିଗକୁ ଅଙ୍ଗୁଳି ଦେଖାଉଛି। ଯଦି ମିଶନ ଶକ୍ତିର କୌଣସି ଭୁଲ ଭଟକା କିଏ ଧରେଇଦେଲା, ଏଥିପାଇଁ ସରକାରୀ ବିଭାଗର କେହି ମୁହଁ ଖୋଲିବେନି। ଅଥଚ ବିଜୁ ଜନତା ଦଳର ପକ୍ଷରୁ ପ୍ରବକ୍ତାମାନେ ମା ମା ଡାକ ମାରି ଏଭଳି ଚିତ୍କାର କରିବେ, ଯେମିତି ମାକୁ କିଏ ସତସତିକା ଅପମାନିତ କରୁଛି। କଥା ଉଠୁଛି ରାଜ୍ୟର ଟିକସଦାତାଙ୍କ ପଇସା ପ୍ରଶାସନର ଠିକ୍ଠାକ୍ ଖର୍ଚ୍ଚ ହେଉଛି କି ନାହିଁ ଯଦି ପ୍ରଶ୍ନ କଲ, ଏମାନେ କହିବେ ମାକୁ କାହିଁକି ଅପମାନିତ କଲ। ବିଜେଡି ପ୍ରବକ୍ତାମାନେ ଯେଭଳି ଢଙ୍ଗରେ ମା ମା ବୋଲି ଚିତ୍କାର କରୁଛନ୍ତି, ଏହା ସେହି ବିପଜ୍ଜନକ ଦିଗ ଆଡ଼କୁ କହୁଛି ଯେ ଏସ୍ଏଚ୍ଜି ମିଶନ ଶକ୍ତି ନାଁରେ ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ହାତେଇବାକୁ ଚାହୁଁଛି ଆଉ ସରକାରୀ ଅର୍ଥ ଖର୍ଚ୍ଚ କରି ଏହା କରିବାକୁ ଚାହୁଁଛି। ତେଣୁ ଦଳ ଚାହୁଁଛି, ଯଦି ଆମେ ମା ମା କହି ଅପମାନିତ ପ୍ରସଙ୍ଗ ଉଠାଇବୁ, ତାହେଲେ ବିରୋଧୀଙ୍କୁ ଆକ୍ରମଣ ବି ହେବ ଆଉ ଗଣମାଧ୍ୟମ ପ୍ରଶ୍ନ ଉଠାଇବ ନାହିଁ, ଯାହାଦ୍ୱାରା ଶହ ଶହ କୋଟି ରାଜସ୍ୱରୁ ଖର୍ଚ୍ଚ ହେବ ଆଉ କେହି ଉତ୍ତରଦାୟିତ୍ୱ ନେବେ ନାହିଁ ଆଉ ସରକାରଙ୍କ ମନସା ପୂରଣ ହେବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବିଜେଡିର ପ୍ରବକ୍ତା ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ଦେଇଥିବା ପ୍ରତିକ୍ରିୟା। କିନ୍ତୁ ବିଡ଼ମ୍ବନା ହେଲା, ବିଜେଡି ନେତା ମା ମା ଏତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଟୋପେ ଲୁହ ବି ନାହିଁ। ଯଦି ବାସ୍ତବରେ ମାମାନଙ୍କ ପାଇଁ ତାଙ୍କର ଏତେ ଚିନ୍ତା, କାହିଁକି ସରକାର 70 ଲକ୍ଷ ମହିଳାଙ୍କ ଭିତରୁ 100ଟି ମହିଳାଙ୍କ ନାଁ ଗୃହରେ ନେଇପାରିଲେ ନାହିଁ, ଯେଉଁମାନେ ଗରିବ ସୀମାରେଖା ତଳେ ଥିଲେ? ମିଶନ ଶକ୍ତିରେ କାମ କରିବା ପରେ ସିଏ ଏବେ ସମ୍ପନ୍ନ ହୋଇଛନ୍ତି ଆଉ ଗରିବ ସୀମାରେଖା ଉପରକୁ ଉଠିଛନ୍ତି। ଏହା ଦର୍ଶାଉଛି ଯେ ମାମାନଙ୍କ ଆର୍ଥିକ ସ୍ତରରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ, ବରଂ ବିଜେଡିର ଭୋଟ ବ୍ୟାଙ୍କରେ ହୋଇଛି। ଆଉ ଏସ୍ଏଚ୍ଜି ମାମାନେ ବି ହୁସିଆର ରହିବା ଦରକାର ଯେ ବିଜେଡି ସେମାନଙ୍କୁ କିଭଳି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛି, ଯାହା ଦଳୀୟ ନେତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, Satyapath news.